ଏସବୁ କ'ଣ? ତମେ ଡାଡକୁ ଡାର୍କ ରୁମ୍ରେ କାହିଁକି ରଖିଛ?
ଅପା, ଅପା, ଇଏ ସବୁ କ'ଣ? ତାଙ୍କୁ ଏମିତି ସେଠି ଅନ୍ଧାର ରୁମ୍ ଭିତରେ କାହିଁକି ରଖିଛ ତମେ? ଆମର ତ ରୁମ୍ ଅଛି, ସେ ତ ଆମ ରୁମ୍ରେ ବିଶ୍ରାମ କରିପାରିବେ।
No way, no way, ପ୍ରଶ୍ନ ଉଠୁନି। ଏବେ ଏ ଘରେ ସମସ୍ତଙ୍କୁ ମୋ ରୁଲ୍ସ ଫଲୋ କରିବାକୁ ପଡ଼ିବ। ମାନେ ମୁଁ ଯାହା କହିବି ଏ ଘରେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ସମସ୍ତଙ୍କୁ ମୋ କଥା ଅନୁସାରେ ଚାଲିବାକୁ ପଡ଼ିବ। ଆଉ ମୋ ରୁଲ୍ସ ଅନୁସାରେ ଆଦିତ୍ୟ ଏବେ ସେଇ ରୁମ୍ରେ ରହିବେ ଯୋଉ ରୁମ୍ରେ ଏବେ ସିଏ ଅଛନ୍ତି। ବୁଝିଲୁ?
ଅପା, ମୁଁ ତାଙ୍କ ସ୍ତ୍ରୀ, ତାଙ୍କର ଭଲ ମନ୍ଦ, ତାଙ୍କ ବିଷୟରେ ଭାବିବା ଆଉ ତାଙ୍କ ବିଷୟରେ କୌଣସି ବି ନିଷ୍ପତ୍ତି ନେବାର ଅଧିକାର ମୋର ଅଛି।
କ'ଣ କହିଲୁ ତୁ? ସ୍ତ୍ରୀ? ତୁ ତାଙ୍କ ସ୍ତ୍ରୀ? ନାଇସ୍, ଭେରି ନାଇସ୍, ଭଲ କଥା। ଯଦି ତୁ ଏମିତି ଭାବୁଛୁ ତାହେଲେ ଆଉ ଏଠି ମତେ ଆସି ପଚାରିବା କିଛି ଦରକାର ନାହିଁ। ତୁ ଡାଇରେକ୍ଟ ଆଦିତ୍ୟଙ୍କ ପାଖକୁ ଯା, ତାଙ୍କୁ ପଚାରିକି ବୁଝ ଯେ ସିଏ ତତେ ସ୍ତ୍ରୀ ବୋଲି ଭାବୁଛନ୍ତି କି ନାହିଁ।
ଡାଡ୍ କ'ଣ ତମକୁ ଭାଉଜ ବୋଲି ମାନୁଛନ୍ତି? ତାଙ୍କର ତ ମେମୋରି ଫେଲ୍ ହେଇଯାଇଛି, ସେ କାହାକୁ ବି ଚିହ୍ନି ପାରୁନାହାନ୍ତି, ମମ୍କୁ ବି ମାନୁନାହାନ୍ତି।
ତାହେଲେ ତମମାନେ ଏବେ ଚାହୁଁଛ କ'ଣ?
ଭାଇ ଆଗରୁ ଯୋଉଠି ରହୁଥିଲେ ସେଇ ରୁମ୍ରେ ରହିବେ, ଆମ ରୁମ୍ରେ।
ତାହେଲେ ଠିକ ଅଛି, ତୁ ଏ ଘର ଛାଡ଼ି ଚାଲିଯା। ମାନେ ତୋ ପାଇଁକି ତୁ ଆଉ ଗୋଟେ ଘର ଦେଖ ଆଉ ସମସ୍ତେ ଯାଇ ସେଇଠି ରୁହ, ଏ ଘର ଛାଡ଼ିଦେ।
ଇଏ ତମେ କ'ଣ କହୁଛ ବାପା?
ନାଇଁ, ସେ ଠିକ କହୁଛନ୍ତି। ଏବେ ଏ ଘରେ କେବଳ ଆମ ରୁଲ୍ ଚାଲିବ, ଯୋଉଟା କୁହାହବ ତମକୁ ସେଇଟା କରିବାକୁ ପଡ଼ିବ।
କିନ୍ତୁ କାକୁ।
ରୋହିତ, ବଡ଼ମାନେ ଯେତେବେଳେ କଥା ହୁଅନ୍ତି ସାନମାନେ ମଝିରେ ପଶି କିଛି କହିବା ଭୁଲ। ସୋ ପ୍ଲିଜ୍ ତୁ ଏବେ ଚୁପ୍ ରହ। ହଁ କୁନାଲ, ତମେ କ'ଣ କହୁଥିଲ କୁହ।
ଅନୁ, ଫଇସଲା ଏବେ ତୋ ହାତରେ। ନାଇଁ, ତୁ ଭାବିକି ଦେଖ, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର। ମୁଁ ତ ତତେ ଅପସନ୍ ଦେଇଦେଲି, ଚଏସ୍ କିନ୍ତୁ ତୋର। ସତରେ ଯଦି ତୁ ଏଠି ଆମ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛୁ ତାହେଲେ ତତେ ଆମ ସମସ୍ତଙ୍କ କଥା ମାନିବାକୁ ପଡ଼ିବ। ଆଉ ଯଦି ତୁ ଆମ ସହିତ ମିଶିକି ରହିବା ପାଇଁ ଚାହୁଁନୁ ତାହେଲେ ଆଦିତ୍ୟକୁ ନେଇ ତତେ ଏ ଘର ଛାଡ଼ି ଯିବାକୁ ହବ। ଦେଖନୁ, ନିଷ୍ପତ୍ତି ତୁ ନେ। ମୁଁ ତତେ କଥା ଦଉଛି, ତତେ କେହି ବି ପ୍ରେସରାଇଜ କରିବେ ନାହିଁ। ତୋର ଯୋଉଥିରେ ଖୁସି ଆମେ ବି ସେଇଥିରେ ଖୁସି। ହଁ, ଯଦି ତୁ ଆମ ସହିତ ରହିବା ପାଇଁ ଚାହୁଁନୁ ତାହେଲେ ତୋ ଫ୍ୟାମିଲିକୁ ଧର ଆଉ ଏ ଘର ଛାଡ଼ି ଚାଲିଯା। ତତେ ଏ ଘରେ କେହି ବି ଅଟକେଇବେନି, କେହି ବି ନୁହଁ, not a single person.
ନା, ମୁଁ ଆଦିତ୍ୟଙ୍କୁ ଏ ଘରୁ ଅନ୍ୟ କୁଆଡ଼େ ନେଇକି ଯାଇପାରିବିନି। ସେ ସବୁ କଥା ଭୁଲି ସାରିଛନ୍ତି। ଏ ଘରେ ତାଙ୍କର ଅନେକ ସ୍ମୃତି ଯୋଡ଼ି ହେଇ ରହିଛି। ସେ ତେଣୁ ଏ ଘରେ ରହିଲେ ହିଁ ତାଙ୍କର ସବୁ କଥା ମନେ ପଡ଼ିବ। ମୋତେ ଯାହା ବି କରିବାକୁ ହେବ ମୁଁ କରିବି। ତାଙ୍କ ଭଲ ପାଇଁ ଏ ଘର କିନ୍ତୁ ଛାଡ଼ିକି ଯାଇପାରିବିନି। ମୋତେ ଏଠି ରହି, ଏଇ ଘରେ ହିଁ ରହି ସବୁକିଛି କରିବାକୁ ପଡ଼ିବ, କେବଳ ଏଇ ଘରେ। ଛାଡ଼ ବାପା, ଯାହା ହେଲା ହେଲା। ଆଦିତ୍ୟଙ୍କ ସାଙ୍ଗରେ ଆଉ ଏ ଘର ସାଙ୍ଗରେ ଯାହା ହେଇଛି ସବୁ ଭୁଲିଯିବା ସମସ୍ତେ। ତାଙ୍କୁ ତାଙ୍କ ସ୍ମରଣ ଶକ୍ତି କେମିତି ସମସ୍ତେ ମିଶିକି ଫେରେଇ ଆଣିପାରିବା ସେଇଟା ଚେଷ୍ଟା କରିବା।
ହଁ, ଏଇଟା ହିଁ ସବୁଠୁ ଭଲ ଉପାୟ।
ଅପା, ମୁଁ ଭାବୁଛି ଆଜି ରାତି ଖାଇବା ବନେଇବା ସାଙ୍ଗରେ ମୁଁ ତାଙ୍କର ମନପସନ୍ଦର ଗାଜର ହାଲୁଆ ଟିକେ ବନେଇବି।
ନା।
କ'ଣ ପାଇଁ ମନା କରୁଛ? କ'ଣ ଖାଇବା ପାଇଁ ବି ଘରେ କିଛି ରୁଲ୍ ଅଛି? ମମ୍ ଆଜି ଡିନରରେ କ'ଣ ତିଆରି କରିବେ ସେଇ କଥା କହୁଛନ୍ତି।
ଶୁଣ ସାରା, ଡିନରରେ କ'ଣ ରୋଷେଇ ହବ ଧନ ମୋର, ସେଇଟା ମୁଁ ଡିସାଇଡ୍ କରିବି ମୁଁ, ବୁଝିଲୁ? କାହିଁକି ନା ଆଦିତ୍ୟଙ୍କ ଫେରିବା ଖୁସିରେ ମୁଁ ଆଜି ରାତିରେ ଏ ଘରେ ଗୋଟେ ପାର୍ଟିର ଆୟୋଜନ କରିଛି।
କିନ୍ତୁ ଏଥର ପାର୍ଟିରେ ଲାଷ୍ଟ ଟାଇମ୍ ଭଳିଆ କମ୍ପାନୀର ସବୁ ଏମ୍ପ୍ଲୟି ଆସିବେନି, କିଛି ହାଇ କ୍ଲାସ୍ କୋର୍ ଏମ୍ପ୍ଲୟି ଆସିବେ ବାସ୍।
ଅନୁଅପା, ତମେ ଏବେ କ'ଣ କରିବ? ତମେ ତମ ରୁମ୍ରେ ରହିବ ନା?
ମାନେ ମମ୍ ରୁମ୍ରେ ରହିବେ, ପାର୍ଟିକୁ ଆସିବେନି?
ନା, କାହିଁକି ନା ଗତ ଥର ପାର୍ଟିରେ ଅନୁଅପା ଯାହା କରିଥିଲେ, ଆଜିର ପାର୍ଟିରେ ଯଦି ସେମିତି କିଛି ଓଲଟା ସିଧା କାମ କରି ବସନ୍ତି, ଏକଥା ଭାବି ମୋତେ ଡର ଲାଗୁଛି। ସେଥିପାଇଁ କହୁଛି ଅନୁଅପା, ତମେ ପାର୍ଟିକୁ ନ ଆସି ତମ ରୁମ୍ରେ ରହିଲେ ହିଁ ଭଲ।
ସେଦିନ ମୁଁ ଯାହା କରିଥିଲି ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ, ଆଉ ଯଦି ନିଜର ଆତ୍ମସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଯାହା କରିଛି, ଯାହା କହିଛି ସେଟା ଭୁଲ, ତାହେଲେ ମୁଁ ସେଦିନ ଭୁଲ କରିଛି।
ସାରା, ଛାଡ଼ ଏସବୁ କଥା। ଅନୁ ପାର୍ଟିକୁ ନ ଆସୁ କିଛି କଥା ନାହିଁ, କିନ୍ତୁ ଶୁଣ ଧନ, ତୁ କିନ୍ତୁ ପାର୍ଟିକୁ ଆସିବୁ। ଦେଖ, ମୁଁ ତତେ ନିମନ୍ତ୍ରଣ ଦଉଛି, ପାର୍ଟିକୁ ତୁ ଆସିବୁ ନିଶ୍ଚୟ।
କ'ଣ ହେଲା ଝୁମୁରି, ଏମିତି କାହିଁ ମନ ଦୁଃଖ କରି ଠିଆ ହେଇଛୁ?
ଏସବୁ ଆଉ କେବେ ଠିକ୍ ହେବ ଭଲ ବୋଉମା? ସେମାନେ କାହିଁକି ତମ ସହିତ ଏମିତି କରୁଛନ୍ତି? ସେଦିନ ସେମାନେ ତମ ବିଷୟରେ ଆଉ ଅଫିସ ବିଷୟରେ କିଛି କଥା ହେଉଥିଲେ, ଯୋଉଟାକି ମୁଁ ମୋ ଫୋନରେ ରେକର୍ଡ କରୁଥିଲି। ହେଲେ ସେମାନେ ସେତକ ବି ଜାଣି ପକେଇଲେ ଆଉ ମୋ ଫୋନକୁ କଚାଡ଼ି ଭାଙ୍ଗିଦେଲେ। ଭଲ ବୋଉମା, ତମେ ତ କେ ଏବେ ବି ସେମାନଙ୍କ ମନ୍ଦ ଚିନ୍ତା କରୁନ, ହେଲେ ସେମାନେ କ'ଣ ପାଇଁ ତମ ପଛରେ ଏମିତି ଲାଗିଛନ୍ତି? ଏତେ ବଡ଼ ଷଡ଼ଯନ୍ତ୍ର କ'ଣ ପାଇଁ କରୁଛନ୍ତି ଭଲ ବୋଉମା?
ସେ କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି, ହେଲେ କୌଣସି ପରିସ୍ଥିତିରେ ବି ମୁଁ ମୋ ପରିବାରକୁ ଭାଙ୍ଗିବାକୁ ଦେବିନି, କେବେ ବି ଦେବିନି। ସେଥିପାଇଁ ଯାହା କରିବାକୁ ହବ ମୁଁ କରିବି। ଆଉ ତା ଛଡ଼ା ଏସବୁ କଥା ଭାବିକି କିଛି ଲାଭ ନାହିଁ। ଏସବୁ କଥା ଭୁଲି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଙ୍କ ସ୍ମୃତି ଫେରିବା ପାଇଁ ସବୁକିଛି କରିବାକୁ ପଡ଼ିବ, ଆଉ ସେଥିପାଇଁ ତୋର ସାହାଯ୍ୟ ବି ଦରକାର। ଦେଖିବୁ, ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ତା ଛଡ଼ା ଆଜି କଥା କାଲିକୁ ନଥିବ। ଆଉ ତୁ ଜାଣିଛୁ ଯେ ମୋ ହାତ ରନ୍ଧା ହଉ ବା ଯେକୌଣସି ଜିନିଷ ହଉ, ଇଏ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ସେଥିପାଇଁ ଭାବୁଛି ହେଲେ ତାଙ୍କ ପାଇଁ ଅଦା ଆଉ ଗୁଜୁରାତି ପକେଇକି ଚାହା କରିବି। ହୁଏତ ଆସ୍ତେ ଆସ୍ତେ ତାଙ୍କ ସ୍ମରଣ ଶକ୍ତି ଫେରିବା ପାଇଁ ସାହାଯ୍ୟ କରିବ, କାହିଁକିନା ମୋ ହାତ ତିଆରି ଜିନିଷ ତ ସେ କେବେ ଭୁଲି ପାରିବେନି ନା।
ଅପା, ଦେଖୁଛ ତ ସେ କେମିତି ଆଦିତ୍ୟ ଭାଇକୁ ଇମ୍ପ୍ରେସ୍ କରିବା ପାଇଁ ସ୍ପେଶାଲ ଚା ବନେଇବାରେ ଲାଗି ପଡ଼ିଛି।
ଇଏ ତ ଏବେ ଶୋଇଛନ୍ତି, ଇଏ ଉଠନ୍ତୁ, ମୁଁ ତାଙ୍କୁ ଆସି ଚା ଦେଇଦେବି।
ଆରେ ଆଦିତ୍ୟ ଉଠିଗଲ? କାମ୍ୟା, ଆରେ ଇଏ କ'ଣ?
ହଁ।
ଏମିତି କ'ଣ କିଏ କାହାକୁ ଚା ଦିଏ?
ଅପା, ଆକ୍ଚୁଆଲି ଅନୁ ଅପା ଆଦିତ୍ୟ ଭାଇଙ୍କ ପାଇଁ ଚା କରୁଥିବାର ମୁଁ ନିଜ ଆଖିରେ ଦେଖିଥିଲି। ମୋତେ ଲାଗୁଛି ସିଏ ହିଁ ଏମିତି କାମ କରିଥିବେ। ତମେ ନିଜେ ଭାବୁନ, ଏ ଘରେ ତାଙ୍କ ଛଡ଼ା ଏମିତି ମିଡିଲ କ୍ଲାସ୍ ମେଣ୍ଟାଲିଟିର କାମ ଆଉ କିଏ କରିପାରିବ?
ଦେଖୁଛ ତ ଆଦିତ୍ୟ, ଦେଖ ଅନୁର କାମ କେମିତି ସବୁ ଦେଖ। ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛି ସତ, କିନ୍ତୁ ସେଇ ମିଡିଲ କ୍ଲାସ୍ ଚିନ୍ତାଧାରାରେ ହିଁ ସେ ବଞ୍ଚିବା ପାଇଁ ଚାହୁଁଛି, ଆଉ ଆମ ସମସ୍ତଙ୍କୁ ବି ତାରି ଭଳି କରିବା ପାଇଁ ଚେଷ୍ଟା କରୁଛି। ନାଇଁ ନାଇଁ, ନହେଲେ ତମେ କହୁନ, ତମେ କୁହ, ଏମିତି ପ୍ଲେଟ୍ରେ ଚା ଢାଳିକି କିଏ କ'ଣ କେବେ କାହାକୁ ଦିଏ?
ଭଲ ହେଲା ତମେ ଉଠିଗଲଣି। ମୁଁ ତମ ପାଇଁ ଚା ତିଆରି କରିଥିଲି, ପିଇକି କହିବ କେମିତି ହେଇଛି।
ମୁଁ ଏମିତି ଏ ପ୍ଲେଟ୍ରେ ଚା ପିଇବି?
ଏଇ ପ୍ଲେଟ୍ରେ ମୁଁ ତ ପ୍ଲେଟ୍ରେ ଢାଳି ନଥିଲି।
ଅନୁ ଅପା, ତମେ ଭାଇଙ୍କ ପାଇଁ ଚା କରିଥିଲ ନା? ଆମେ ତ କେବେ କିଚେନକୁ ଯାଉନା, ତମେ ଏଠିକି ଚା ନେଇକି ଆସିଥିବ, ଆଉ କିଏ ନେଇକି ଆସିବ?
ହଁ, ମୁଁ ବନେଇଥିଲି, ହେଲେ ମୁଁ ଏମିତି ଆଣିନି। ମୁଁ କପ୍ ମୁଁ ସେ ଟ୍ରେରେ ନେଇକି ଆସିଥିଲି, ମୁଁ ତ ଏଇଠି ରଖିଥିଲି।
ତାମାନେ ତୁ କ'ଣ ଆମକୁ ଦୋଷ ଦଉଛୁ? ଆଦିତ୍ୟ, ଦେଖ କେମିତି କଥାବାର୍ତ୍ତା କରୁଛି ଅନୁ।
ଶୁଣ, ମତେ ବିଶ୍ୱାସ କର, ମୁଁ ଜମା ଏମିତି ଢାଳିନି।
ବାସ୍, ମୋର ଏବେ କିଛି ବି ଶୁଣିବାର ନାହିଁ। ତମେ ବି ଯାଅ ଏଠୁ, ଯାଅ ଯାଅ କହିଲି ପରା, ଯାଅ।
ଆଦିତ୍ୟ, ଅନୁ ଯୋଉ ଭୁଲ କଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି। ତା କଥା ଧରିବନି, କ'ଣ କରିବା, ସେ ତ ସେମିତି। ଆଉ ଆଗେ ଆମେ ଯିବା।
ଆଦିତ୍ୟ ଏବେ ଧୀରେ ଧୀରେ ଠିକ୍ ହେଇଗଲାଣି। କୁନାଲ, ମୋତେ ଲାଗୁଛି ସେ ଖୁବ୍ ଶୀଘ୍ର ଅଫିସ ଯିବ।
ହଁ ଯେ, କିନ୍ତୁ ଆଦିତ୍ୟ ଭାଇ ପୁରୁଣା ଆଦିତ୍ୟ ଭାଇ ହେଇକି ଜଏନ୍ କରିବେନି, ସିଏ ଜଏନ୍ କରିବେ ନୂଆ ଆଦିତ୍ୟ ଭାଇ ହେଇ।
କିନ୍ତୁ ଦିନେ ନା ଦିନେ ତ ପୁରୁଣା ହବ ନା। I mean, ଦିନେ ନା ଦିନେ ତା ମେମୋରି ତ ବ୍ୟାକ୍ କରିବ ନା।
ଭାଇ, ତମେ ଚିନ୍ତା କରନି, ତାଙ୍କର ମେମୋରି ଫେରିବା ନ ଫେରିବାଟା ସମ୍ପୂର୍ଣ୍ଣ ଏବେ ଆମ ହାତରେ ହେଲା।
ଜାଣିଛ ତମେମାନେ, ଏବେ ଆମ ସମୟ ବହୁତ ଭଲ ଚାଲିଛି, ସେଇଥିପାଇଁ ଆମର ସବୁ ପ୍ଲାନ୍ ସକ୍ସେସ୍ ହେଉଛି।
ହଁ, ଆମେ ସକ୍ସେସ୍ ଆଉ ସେ ଅନୁ ଫେଲ୍। ବିଚାରୀ ଅନୁ କେତେ ଖୁସିରେ ଆଦିତ୍ୟ ଭାଇଙ୍କ ପାଇଁ ଚା ନେଇକି ଯାଇଥିଲା, ହେଲେ ଆଦିତ୍ୟ ଭାଇ ତା ହାତରେ ଚା ପିଇବାକୁ ମନା କଲେ।
ମମ୍, ମମ୍, କ'ଣ ହେଇଛି ତମର? ଏମିତି ଅପସେଟ୍ କ'ଣ ପାଇଁ ବସିଛ?
କିଛି ନାହିଁ, ସେମିତି କିଛି ହେଇନି।
ତମେ ମୋତେ ସତ କହିବନି?
ଛାଡ଼ ନା ସାରା, ସେମିତି କିଛି ହେଇନି। ଆଉ ମୋର ବିଶ୍ୱାସ ଅଛି ଯେ ସବୁ ଜିନିଷ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ମମ୍, ତମେ ଲୁଚେଇଲେ କ'ଣ ହବ? ମୁଁ ଜାଣିଛି ସେମାନେ କିଛି କହିଛନ୍ତି ଯୋଉଥିପାଇଁ ତମେ ଅପସେଟ୍ ହେଇକି ଅଛ।
ଆହୁରି ଅନେକ କିଛି କାମ କରିବା ବାକି ଅଛି। ଆଜି ଇଭିନିଂ ପାର୍ଟିରେ ତ ମଜା ଆସିବ। ଅସଲ ତାମସା ତ ସେଇଠି ହିଁ ହବ।
ମମ୍, ତମେ କାନ୍ଥରୁ ଏ ଫଟୋ ସବୁ ବାହାର କର, ଆମେ ଡାଡଙ୍କ ପାଖକୁ ନେଇକି ଯିବା, ତାଙ୍କ ସହିତ କଥା ହେବା। କାହାରି ଚାଲ ଆଗରେ ଆମେ ହାର ମାନିଯିବାନି।
ମାନେ?
ମାନେ ତମର ଏବେ ଜାଣିବା କିଛି ଦରକାର ନାହିଁ। ମୁଁ ଯାହା କହିଲି ତମେ ସେଇଆ କର। ଆଉ ୟା ଭିତରେ ମୋର କିଛି କାମ ଅଛି, ମୁଁ ସେଇଟା ସାରି ଦେଇ ଆସୁଛି।
ଅପା, ତମେ କ'ଣ କରିବ? I mean, ଆଜିର ପାର୍ଟିରେ ତମେ କ'ଣ କରିବ ବୋଲି ଭାବିଛ? ସେଠି କିଛି ଦେଖିଲା ଭଳି ଘଟଣା ଘଟିବ? ହଁ,
ତାମସା, ଅନୁର ତାମସା, ୟାଠୁ ଭଲ ଆଉ କିଛି ଦେଖିଲା ଭଳି କ'ଣ କିଛି ହେଇପାରେ?
ଏବେ ମୋ ମମ୍ ଆଉ ମୋ ଡାଡ୍ଙ୍କ ମଝିରେ କେହି ବି ଆସିପାରିବେନି, କେହି ବି ନୁହଁ। ଡାଡ୍, ଡାଡ୍, ଏଇଠି ବସ, ଏଇଠି ବସ, ଧୀରେ ଧୀରେ ଡାଡ୍, ଧୀରେ। ଡାଡ୍, ଏବେ ତମକୁ କେମିତି ଲାଗୁଛି? ଆଗଠୁ ଟିକେ ବେଟର ନା? ଦିଅ। ଡାଡ୍, ଏଇ ଫଟୋକୁ ଦେଖିଲ? ଦେଖୁଛ ନା? ଇଏ ମମ୍ ଆଉ ଇଏ ମୁଁ। ଡାଡ୍ ଦେଖ, ଇଏ ତମେ ଆଉ ଇଏ ମୁଁ। ବାର୍ଥଡେ ସେଲିବ୍ରେସନରେ ଏଇ ଫଟୋ ଉଠେଇ ନଥିଲେ? ଦେଖ, ଭଲସେ ଦେଖ, ମନେ ପଡୁଛି ନା? ଆଉ ଇଏ ଫଟୋ ଦେଖ, ଆମେ ଯେବେ ମୁଭି ଦେଖିବାକୁ ଯାଇଥିଲେ, ତମର, ମୋର ଆଉ ମମ୍ଙ୍କର ତିନି ଜଣ ମିଶିକି ଉଠେଇଥିଲେ। ଆଉ ଏଇ ଫଟୋ ତମର ଆଉ ମମ୍ଙ୍କର, ତମ ଦି ଜଣଙ୍କର ଫଟୋ।